ସ୍ୱାଧୀନତା ଦିବସର ଗୋଟିଏ ଦିନ ପୂର୍ବରୁ ଶହୀଦ ବୀରଙ୍କ ସମ୍ମାନରେ କେନ୍ଦ୍ର ସରକାରଙ୍କ ତରଫରୁ ଶୌର୍ଯ୍ୟ ଚକ୍ର ସମ୍ମାନ ଘୋଷଣା କରାଯାଇଛି। ସେହି ତାଲିକାରେ ସ୍ଥାନ ପାଇଛନ୍ତି ଦୁଇ ଓଡ଼ିଆ ଶହୀଦ। ଶହୀଦ ସୁଧୀର କୁମାର ଟୁଡୁ ଓ ଦେବାଶିଷ ସେଠୀଙ୍କୁ ମରଣୋତ୍ତର ଏହି ସମ୍ମାନ ପ୍ରଦାନ କରାଯିବ। ଶହୀଦ ସୁଧୀର କୁମାର ଟୁଡୁଙ୍କ ବଳିଦାନକୁ ଭୁଲିପାରିବ ନାହିଁ ଦେଶ। ସେ ଜାଣିଥିଲେ ଆଗକୁ ବିପଦ ଅଛି, କିନ୍ତୁ କାହାକୁ ଖାତିର ନକରି ଏକୁଟିଆ ମାଓବାଦୀଙ୍କ ଫାୟାରିଂ ଜୋନ୍କୁ ପ୍ରବେଶ କରିଥିଲେ। ସୁଧୀର ମାଓବାଦୀ କ୍ୟାମ୍ପ ମଧ୍ୟରେ ପ୍ରବେଶ କରି ଗୋଟିଏ ପରେ ଗୋଟିଏ ମାଓବାଦୀଙ୍କ ସହ ଚତୁରତାର ସହ ଲଢ଼େଇ କରିଥିଲେ।
ମୋ ନାଁ ହେଉଛି ଭଦ୍ରାନନ୍ଦ ଟୁଡୁ, ଶହୀଦ ସୁଧୀର କୁମାର ଟୁଡୁଙ୍କର କକା ମୁଁ।
କେବଳ ସେ ଲଢ଼ି ନଥିଲେ, ନିଜ ଜୀବନକୁ ବାଜି ଲଗାଇ ଅନେକ କମାଣ୍ଡୋଙ୍କ ଜୀବନ ବଞ୍ଚାଇଥିଲେ।
ଆଜି ଆପଣଙ୍କୁ ଏଇ ଯେଉଁ ଶହୀଦ ସୁଧୀର କୁମାର ଟୁଡୁଙ୍କର ସୂର୍ଯ୍ୟ ଚକ୍ର ଆୱାର୍ଡ଼ ପାଇଲା ପରେ ଆପଣଙ୍କୁ କେତେ ଖୁସି ଆଉ କେତେ ଗର୍ବ ଲାଗୁଛି?
ତାଙ୍କ ଗୁଳି ସାମ୍ନାରେ ଗୋଟିଏ ପରେ ଗୋଟିଏ ମାଓବାଦୀ ତଳି ପଡ଼ିଥିଲେ। ମୋଟ 5 ଜଣ ମାଓବାଦୀ ପ୍ରାଣ ହରାଇଥିଲେ ତାଙ୍କ ଗୁଳିରେ।
ଆଜି ଏଇ ଯେଉଁ ଆମର ଶହୀଦ କୁମାର ଟୁଡୁର
ସେହିପରି ମାଓବାଦୀଙ୍କ ବିରୁଦ୍ଧରେ ଲଢ଼ି ଶହୀଦ ହୋଇଥିଲେ ବୀର ଦେବାଶିଷ ସେଠୀ। 2020 ସେପ୍ଟେମ୍ବର 9ରେ କଳାହାଣ୍ଡି ଜିଲ୍ଲାର ସିର୍କି ଗାଁ ପାଖରେ ଥିବା ଜଙ୍ଗଲରେ ସାହସିକତାର ସହ ମାଓବାଦୀଙ୍କ ସହ ଲଢ଼ି ଶହୀଦ ହୋଇଥିଲେ ଦେବାଶିଷ। ମାଓବାଦୀଙ୍କ କ୍ୟାମ୍ପ ମଧ୍ୟକୁ ଯାଇ ସେମାନଙ୍କ କ୍ୟାମ୍ପର ଅନେକ କ୍ଷତି କରିଦେଇଥିଲେ ଦେବାଶିଷ। ଶରୀରରେ ମାଓବାଦୀଙ୍କର ତିନୋଟି ଗୁଳି ବାଜିଥାଏ।